ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ବୈଶାଲି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓମ୍ ଶ୍ରୀକୁ। ଆଜି ଆମ ଟ୍ରିପ୍ର ଲାଷ୍ଟ ଡେ ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ମୋ ସାଙ୍ଗରେ ଏବେ ମୋର ଦୁଇଟା ଯାକ ପୁଅ ଅଛନ୍ତି, ଇଏ ଆଉ ମୋ ବଡ଼ ଯା ବି ଅଛନ୍ତି, ଭାବି ବି ଅଛନ୍ତି। ମୋର ଇଏ ସବୁ ଯେଉଁ ହେଇଛି ତାଙ୍କର ଏବେ ସେ କଣ୍ଡିସନ୍ ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏଠି ଆମେ କିଛି ଟାଇମ୍ ପାଇଁ ୱେଟ୍ କରୁଛୁ। ଆକ୍ଚୁଆଲି ଆମ ଗାଡ଼ି ଏଠି ଆମ ପଙ୍କଚର୍ ହେଇଯାଇଛି, ତ ମୋ ଆଉ ଗୋଟେ ବଡ଼ ଯା ବି ଆସିଛନ୍ତି ଏଠିକି। ଆମେ ସବୁ ମିଶିକି ଘରକୁ ରିଟର୍ଣ୍ଣ କରୁଛୁ। ଆମର ଏବେ ତିନିଟା ଗାଡ଼ି ମିଶିକି ସବୁ ରିଟର୍ଣ୍ଣ କରୁଛୁ। ପୂଜା ମ୍ୟାଡ଼ାମ୍ ଆମର ରହିଲେ ସେଠି, ଆମ ସେଠି ମିନ୍ସ ଭୁବନେଶ୍ୱରରେ ରହିଗଲେ ଅଷ୍ଟମଙ୍ଗଳା ପାଇଁ। ଅଷ୍ଟମଙ୍ଗଳାର ପୂଜାଟା ସାରିକି ସେ ଆସିବେ ଡାଇରେକ୍ଟ ଘରକୁ। ଏକା ନୁହଁ, ହିରୋ ହିରୋଇନ୍ ଦୁହେଁ ମିଶିକି ଆସିବେ।
ଗାଡ଼ିର ଟ୍ରିପ୍ ସାଙ୍ଗରେ ଆପଣମାନେ ଟିକେ ଆମ ବାଳୁଙ୍ଗାମାନଙ୍କର ଗପସପ ଶୁଣି ଦିଅନ୍ତୁ।
ଶୁଣିବ କି?
ଆମେ ରିଟର୍ଣ୍ଣ କଲା ଟାଇମ୍ରେ ଘାଟି ରାସ୍ତା ଦେଇକି ରିଟର୍ଣ୍ଣ କରୁଥିଲୁ, ତ ଭ୍ୟୁ ବହୁତ ସୁନ୍ଦର ଥିଲା। ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଇଚ୍ଛା ହେଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ସାଙ୍ଗରେ ଘାଟି। ଆଉ ଟାଇମ୍ ସନ୍ଧ୍ୟା ଟାଇମ୍ ଥିଲା, ତ ସନସେଟ୍ ବି ବହୁତ ସୁନ୍ଦର ଥିଲା। ମୁଁ ତାର ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ ଦେଖିବେ, ନିହାତି ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ହରିୟାଲି ଅଛି, କେତେ ଗ୍ରିନେରୀ ଅଛି। ମୋତେ ବହୁତ ପସନ୍ଦ ଜଙ୍ଗଲ ଆଉ ଜଙ୍ଗଲ ଭ୍ୟୁ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ବି ଯଦି ଏଇଭଳିଆ ଜଙ୍ଗଲ ଏରିଆ ପସନ୍ଦ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜାଗାଟା ଏତେ ସୁନ୍ଦର ଥିଲା ନା, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି ଭିଡ଼ିଓସ୍ ବନେଇବାରୁ। ତ ତା ସାଙ୍ଗରେ ମଝି ମଝିରେ କେଉଁଠି କେଉଁଠି ମଙ୍କିଜ୍ ବି ମିଳିଯାଉଥିଲେ ଆମକୁ। ତ ଆମ ଦୁଇ ବାଳୁଙ୍ଗା ଯେଉଁ ଥିଲେ, ସେମାନେ ତା ପାଇଁ ପାଗଳ ହେଇଯାଉଥିଲେ। ଆମେ ସେଠି ବି କିଛି କିଛି କ୍ୟାପଚର୍ କରୁଛୁ, ଆପଣମାନଙ୍କୁ ସେଟା ବି ସେୟାର କରୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଆମେ ଯେତେବେଳେ ଆମର ଆର ଗାଡ଼ିକି ଓଭରଟେକ୍ କଲୁ, ଆମ ଦୁଇଟା ମଙ୍କି ଯେଉଁ ଆମ ସାଙ୍ଗରେ ଥିଲେ, ସେମାନେ ଏକଦମ ଏକ୍ସାଇଟେଡ଼। ଆପଣ ଜାଣିଥିବେ, ଛୋଟ ଛୁଆମାନଙ୍କ ସାଙ୍ଗରେ ଗଲାବେଳେ ଏମିତି ଜିନିଷ ହେଲେ ତାଙ୍କ ସାଙ୍ଗରେ ଗୋଟେ ଅଲଗା ପ୍ରକାର ମଜା ଥାଏ। ତାଙ୍କୁ ସବୁ ଜାଗାରେ ନିଜକୁ ଫର୍ଷ୍ଟ ପ୍ରେଜେଣ୍ଟ କରିବାର ବହୁତ ଇଚ୍ଛା ଥାଏ। ତ ସେଇଥିରେ ଏଠି ଆମର ଗାଡ଼ିର ରେସିଂ ବି ଚାଲିଥିଲା ମଝିରେ ମଝିରେ। ଏମିତି ମସ୍ତି ମଜାକରେ ଆମେ ଆସି ଘରେ ପହଞ୍ଚିଥିଲୁ। ତା ଆଗରୁ ଆମେ ରାସ୍ତାର ଭ୍ୟୁ ଗୁଡ଼ାକ ବହୁତ ଏନ୍ଜୟ କରିଛୁ। ଦେଖନ୍ତୁ, ଏଠି ବିଟ୍ଟୁର ସ୍ୱିଟ୍ ସ୍ୱିଟ୍ କଥା ଗୁଡ଼ାକ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି।
କାଇଁ କାଇଁ ଏ ଭାଇଙ୍କ ଖୋବା ଖୋବି ସିଚୁଏସନ୍ କଣ ବେଟା?
ଅଛି ଅଛି, ଗୋଟେ ଦେଇଦଉଛି। ଅଛି।
ଖୋବା ଖୋବି।
ଥବ ଥବ ଭିଡି ଭିଡି ରାମ ଆଉ ଥରେ ତ କଣ କରିବ? ରାମକୁ ବସି ପଡିବ ରାମ ସେଠୁ।
हेलो गाइस, मैं हूँ अमन। आप देख सकते हो, हम आम पहाड़ के बीच में हैं।
ଆପଣମାନେ ଶୁଣିପାରୁଥିବେ, ଏଠି ଆମର ଗୋଟେ ନୂଆ ୟୁଟ୍ୟୁବର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ଆମେ ଘରେ ପହଞ୍ଚିବାଟା ଲେଟ୍ ହେଇଯିବ, ସେଇଥିପାଇଁ ରାସ୍ତାରେ ହିଁ ଡିନର୍ କରିଦେଲୁ। ଏଠି ଆମର ଡିନର୍ ସରିଛି। ଆମେମାନେ ଟିକେ ଭ୍ୟୁ ଦେଖୁଥିଲୁ ପାଖ ଆଖ ବୁଲିକି। ତ ଏଠି ଭାଇ ଟିକେ ଟିକେ ଫଟୋ ବି କ୍ଲିକ୍ କରିଥିଲେ ଛୁଆଙ୍କର। ଆଉ ଗୋଟେ ଆପଣଙ୍କୁ ଛୋଟ କଥା ଗୋଟେ କହିବି, ସମର୍ ପାଇଁ ଆପଣ ଛୁଆମାନଙ୍କୁ ବେଶୀ ଟାଇମ୍ ଡାଇପରରେ ରଖିବେନି। ମ୍ୟାକ୍ସ ଟୁ ମ୍ୟାକ୍ସ 6 ଘଣ୍ଟା ଆପଣ ଦେଇପାରିବେ, ନହେଲେ ମଝିରେ ମଝିରେ ତାଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ଦେଉଥିବେ। ଆଉ ଟ୍ରାଭେଲିଂ ଟାଇମ୍ରେ ଆପଣମାନେ ଡାଇପର ବେଶୀ ଟିକେ।
ପ୍ରିଫର୍ କରିବେନି ଛୁଆଙ୍କ ପାଇଁ, ନହେଲେ ଛୁଆଙ୍କ ପେଟ ଗରମ ହେବାର ଚାନ୍ସ ଥାଏ।
एक बार हेलो।
हेलो, हाय, बाय, टाटा सब।
ଆଉ ହବିବିଙ୍କର ହାଲତ ବହୁତ ଖରାପ ଅଛି, କଜ୍ ତାଙ୍କୁ ବି ମୋ ଭଳିଆ ପକ୍ସ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ମଝିରେ କି ମୋ ଦେହ ଭଲ ନାହିଁ। ମୋତେ 10 ଟୁ 12 ଡେଜ୍ ଲାଗିଲା ରିକଭର କରିବା ପାଇଁ। ମୋତେ ବି ପକ୍ସ ହେଇଯାଇଥିଲା, ବହୁତ ଜବରଦସ୍ତ ହେଇଯାଇଥିଲା ଏଇ ଜଷ୍ଟ ବାହାଘରର କିଛି ଦିନ ଆଗରୁ। ତ ସେଇଥିପାଇଁ ମୋ ଭିଡ଼ିଓସ୍ ଟିକେ ବନ୍ଦ ଥିଲା। I Hope ଆପଣମାନେ ବୁଝିପାରୁଥିବେ ଆମ ସିଚୁଏସନ୍, କଣ୍ଡିସନ୍। ତ ନେକ୍ସଟ ଆମ ଭିଡ଼ିଓ ସବୁ ଏଇଭଳିଆ ଚାଲୁଛି। ଆଉ ଯେହେତୁ ଆଜି ଆମ ଟ୍ରିପ୍ର ଲାଷ୍ଟ ଡେ, ତ ଆମ ବାହାଘର ଟ୍ରିପ୍ଟା ଏଇଠି ସରୁଛି। ତ I Hope ଆପଣମାନଙ୍କୁ ଆମ ଭିଡ଼ିଓସ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ please do like, share and subscribe our channel. ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଖାଉଥାନ୍ତୁ। Till then, tata, bye। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।